ବର୍ତ୍ତମାନ ଆମର ଯାହା ଇନପୁଟ୍ସ ଆସୁଛି ଯେ ସବୁ ଜାଗାରେ ମତଦାନ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ most of the polling parties ବି ସେମାନେ ଆସିକି ପହଞ୍ଚିଗଲେଣି। ଏବେ ଡିପୋଜିଟ୍ ଚାଲିଛି, ତାର ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ସବୁ ରଖା ଚାଲିଛି, ତାପରେ ଷ୍ଟ୍ରଙ୍ଗ ରୁମ୍ ସବୁ ସିଲିଂ ହେବ। ତେଣୁ ମୋଟାମୋଟି ଭାବରେ ପଟ୍ଟାମୁଣ୍ଡାଇରେ ସବୁଠି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମ୍ପନ୍ନ ହେଇଛି।
ସୁରକ୍ଷା କଥା ଯଦି ପଡ଼ିବ, ପଟ୍ଟାମୁଣ୍ଡାଇ କିଭଳି ସୁରକ୍ଷା ରହିଛି ଷ୍ଟ୍ରଙ୍ଗ ରୁମ୍?
ଷ୍ଟ୍ରଙ୍ଗ ରୁମ୍ ପାଇଁ ଆପଣଙ୍କୁ ଟୁ ଲେୟାର୍ଡ ସିକ୍ୟୁରିଟି ରହିଛି। ସେଠି ଆର୍ମ ପର୍ସନାଲ ବି ସବୁବେଳେ 24x7 ଜଗିବେ। ସେଟା 24x7 CCTV surveillance ଭିତରେ ବି ରହିଛି ଏବଂ ତା ସହିତ ତାର ମନିଟରଟା ଇଲେକ୍ସନ ଅଫିସର ଆପଣଙ୍କର ପ୍ରତିଦିନ ମର୍ଣ୍ଣିଂ ଆଣ୍ଡ ଇଭିନିଂରେ ଇନ୍ସପେକ୍ସନ କରିବେ। As per Election Commission, State Election Commission ଯାହା ବି ପ୍ରୋଟୋକଲ୍ ଅଛି, ସେଇ ଅନୁସାରେ ଆପଣଙ୍କର ଲେୟାର୍ଡ ସିକ୍ୟୁରିଟି ରହିଛି, ସୋ that ସେଟା ପୁରା ପ୍ରୋଟେକ୍ଟେଡ୍ ରହିବ।
ସାର୍, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ରହିଛି କି କେତେ ପ୍ରତିଶତ ଭୋଟ ଦିଆହେଇଛି?
ସେଟା ଟିକେ ସମୟ ଲାଗିବ, ଯେହେତୁ ଏବେ ଡିପୋଜିଟ୍ ଚାଲିଛି ଆପଣଙ୍କର ମ୍ୟାଟେରିଆଲ ଗୁଡ଼ା। ଟିକେ ଲେଟ୍ ଇଭିନିଂ ବେଳକୁ ଆମେ ଏକ୍ଜାକ୍ଟଲି ପରସେଣ୍ଟେଜ ଅଫ୍ ଭୋଟିଂ ପାଇପାରିବା।
ରାଜନଗର ଡେରା ପଞ୍ଚାୟତରେ ପୋଲିସ ସହିତ କିଛି ସଂଘର୍ଷ ହେଇଛି କ'ଣ?
ଆଉ ସେଇଟା ଆମେ ଇନପୁଟ୍ସ ବି ନେଲୁ ଡେରା ସହିତ। ସେଟା ଆକ୍ଚୁଆଲି ପୋଲିଂ ବୁଥ୍ ବାହାରେ କିଛି ପୋଲିସ ଏବଂ ଜନତାଙ୍କ ଭିତରେ ତାଙ୍କର ଟିକେ କ'ଣ ଡିସ୍ପ୍ୟୁଟ୍ ହେଲା, ଯାହାଫଳରେ ଟିକେ ମାଡ଼ପିଟ ସେମାନେ ହେଇଛନ୍ତି। ସେଟା ଏସ୍ପି ତାଙ୍କୁ ସଂଜ୍ଞାନ ବି ନେଉଛନ୍ତି, ତାକୁ ଷ୍ଟକ୍ ଦେଖିବେ। କିନ୍ତୁ ସେଟା ପୋଲିଂ ପ୍ରୋସେସ୍ ବା ପୋଲିଂର ଇଏଟାକୁ ମାନେ କିଛି ଇମ୍ପାକ୍ଟ କରିନଥିଲା। ବାହାରେ ସେଟା ହେଲା, but it was unfortunate, but ତାକୁ ରିଜଲ୍ଭ ହେଇଗଲା ପରବର୍ତ୍ତୀ ସମୟରେ। ସୁରୁଖୁରୁ ହେଲା ପରେ ଭୋଟିଂ ସେଠି ବି କମ୍ପ୍ଲିଟ୍ ହେଇଗଲା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।